ହ୍ୟାଲୋ ଦୋସ୍ତ, welcome to our new another vlog. ଭାଇ, ଆଜିର ବ୍ଲଗ୍ଟି ମାନେ ଏ ପାର୍କରୁ ଆରମ୍ଭ କରିବା। ଆକ୍ଚୁଆଲି ପାର୍କରେ ମୁଁ ଆସିଥିଲି, ମୋ କାମ ବି କରୁଛି, ପ୍ଲସ୍ ମୁଁ ବି ଯିଏ ବାହାବା ଦେଖିବା ପାଇଁ ଭିଡ଼ିଓ କରୁଛି ତା ମଧ୍ୟ ବି ନୁହେଁ। ନୂଆ ନୂଆ ପାର୍କ ଆସିଛି ତା ମଧ୍ୟ ନୁହେଁ, ବହୁତ ପାର୍କ ବି ଯାଇଛି, ବୁଲିଛି। କିନ୍ତୁ ଏଠି ଗୋଟେ କଥା କହି ରଖୁଛି ଆପଣଙ୍କୁ, ଏ ଯେଉଁ ପାର୍କ ହେଇଛି, ଯେଉଁ ଗାଡ଼ି ଘୋଡ଼ା, ଯେଉଁ ସହର ବଜାର ସବୁ ହେଉଛି, ଯାହା ଯାହା ଦେଖୁଥିବ ସହରରେ ବହୁତ ପ୍ରକାର ଡେଭଲପମେଣ୍ଟ ହେଉଛି, ଗାଁରେ କାହିଁକି ହେଇପାରୁନି? ଗାଁରେ ଆମ ଛୁଆ କି ଆପଣଙ୍କ ଛୁଆ ବହୁତ ଚାହୁଁଛନ୍ତି ରିଲାକ୍ସ ମେଣ୍ଟେନ୍ କରିବା ପାଇଁ, ଗୋଟେ ବୁଲିବା ପାଇଁ, ପାର୍କ ସେବା ହେଇପାରୁନି। ଯଦି ବି ପାର୍କ ହେଉଛି, ବହୁତ ତା ଦେହରେ ନାସନା କରୁଛନ୍ତି ଲୋକମାନେ ବହୁତ, ମାନେ ଯାହାଫଳରେ ସେ ପାର୍କକୁ କିଛି ଦିନ ପରେ ବି ଯାଉନାହାନ୍ତି ଲୋକ, କିଛି ଦିନ ପରେ ପାର୍କକୁ ଭଲ ଅବସ୍ଥାରେ ବି ରଖୁନାହାନ୍ତି। ଏସବୁ ଅବସ୍ଥା କାହିଁକି ହେଉଛି? ଏଠି ଯେତେ ସହର ମୁଁ ଦେଖୁଛି, ବହୁତ ଲୋକ ଏଠି ଆସୁଛନ୍ତି, ନିଜ ନିଜ ଜିନିଷ ବି ସାଇଜ୍ କରି ରଖୁଛନ୍ତି, ନିଜ ଯଦି ବି କି ଖାଉଛନ୍ତି ମଧ୍ୟ ବି ତା ଜିନିଷ ବି ତା ଜାଗାରେ ପକେଇକି ଯାଉଛନ୍ତି। କିନ୍ତୁ ସେଠି ଆମ ଗାଁରେ କ'ଣ କରୁଛନ୍ତି ନା, ସବୁ ଜିନିଷ ନଷ୍ଟ କରୁଛନ୍ତି, ମାନେ ସବୁ ଜିନିଷଟାକୁ ସେମାନେ ଠିକ୍ ଭାବରେ ରଖୁନାହାନ୍ତି, ଯାହାଫଳରେ ଗାଁରେ ପ୍ରାୟ ଜିନିଷ ବି ହେଇପାରୁନାହିଁ। ଆଉ ତା ସହିତ ଗାଁକୁ ଏତେ ପ୍ରାଧାନ୍ୟ ବି ସରକାର ଦେଉନାହିଁ ମୋତେ ଯାହା ଲାଗୁଛି। କାରଣ ଗାଁରେ ମୁଁ ଜାଣିନି ଆକ୍ଚୁଆଲି ଆପଣ କ'ଣ ଭାବୁଥିବେ, ଏ ଭିଡ଼ିଓ କାହିଁକି ଆକ୍ଚୁଆଲି କନି ମୁଁ। ଯେତେବେଳେ ଏଇ ଯେଉଁ ଯେକୌଣସି ଜିନିଷ ଗୋଟେ ଜିନିଷ ତ 4ଟା ବେଳେ ହେଉ କି ରାତିରେ ହେଉ କି ଯେତେବେଳେ ଗୋଟେ କାମ ଧନ୍ଦା କରି ଆପଣ ଟିକେ ରିଲାକ୍ସ ଟିକେ ଫିଲ୍ କରନ୍ତି, ତ ଗୋଟେ ପାର୍କରେ ବସିବା କି ଭାବନ୍ତି ଗୋଟେ କେଉଁ ଜାଗାରେ ଟାଇମ୍ ପାସ୍ କରିବା ପାଇଁ, ସେ ଜିନିଷ ଆମ ଗାଁରେ ସବୁ ସୁବିଧା ସବୁ ନାହିଁ। ସେଇ ମୋବାଇଲଟା ଆପଣ ଦେଖିବା, ସେ ମୋବାଇଲଟା ଆପଣ ସବୁ ଜିନିଷ ସଲ୍ୟୁସନ୍ ନୁହେଁ। ମୋବାଇଲ ସହିତ ଆହୁରି ବହୁତ ଜିନିଷ ଅଛି, ମାଇଣ୍ଡ ଆପଣ ଟିକେ ରିଲାକ୍ସ କରିବ ସବୁ ଜିନିଷରେ। ତ ମୋତେ ଯାହା ଲାଗିଲା ମୁଁ କହିଲି, ମୁଁ ଏଠି ବୁଲୁଛି ବୋଲି କହିଛି ତାହା ନୁହେଁ, ମୁଁ ଭୁବନେଶ୍ୱର ଆଇଛି ବୋଲି ତାହା କହୁନି। କିନ୍ତୁ ଯେହେତୁ ମୁଁ ଗାଁର ବଢ଼ିଛି, ଗାଁରେ ବି ବେଶୀ ମୁଁ ସମୟ ଟାଇମ୍ ସ୍ପେଣ୍ଡ କରିଛି। ଅବଶ୍ୟ ମୁଁ ସହର ବଜାର ଯାଇଛି, କିନ୍ତୁ କେଉଁଠି ରହିନି ଏତେ ଦିନ ପର୍ଯ୍ୟନ୍ତ। ଥରେ କେରଳ ଯାଇଥିଲି, ଯାହା ମାସେ ରହିଥିଲି, ବୁଲାବୁଲି ଆସିଥିଲି, ବୁଲାବୁଲି କରି ଆସିଥିଲି। କିନ୍ତୁ ସହର ବଜାରରେ ସବୁ ଜିନିଷ ଯୋଗାଯୋଗ ରହୁଛି। ଆଉ ସହରରେ ମଧ୍ୟ ଗ୍ରାମ୍ୟ ମାନେ ଯେଉଁଟା ଆମକୁ ଡେଭଲପମେଣ୍ଟ କରିବା ପାଇଁ ସବୁ ଅଫିସ୍ ମଧ୍ୟ ଏଠି ଅଛି, ସବୁ ଅଫିସ୍ ଅଛି। ଗ୍ରାମ୍ୟ କିପରି, ଗ୍ରାମ କିପରି ବଢ଼ିବ, ଗାଁ ଲୋକ କିପରି ଗୋଟେ ଉନ୍ନତ ହେବେ, କିନ୍ତୁ ସେ ପଇସା ଯାଉଛି କୁଆଡ଼ୁ ଅବଶ୍ୟ ମୁଁ ଜାଣିନି। ଏ ପାର୍କ କଥା ହଉ, ପାର୍କ ଦେଖିଦିଏ ଆମ ସେପଟେ ବୋଧେ ପଞ୍ଚାୟତ ବୋଧେ 10ଟା ପଞ୍ଚାୟତରେ ଗୋଟେ ଦୁଇଟା ବୋଧେ ବାହାରିବ କି ବୋଧେ ବାହାରିବ, ବୋଧେ ପାର୍କ ଫାର୍କ ବାହାରିବ। ସେପଟେ ସେ ଅବସ୍ଥା ବି ଆଉ ଲୋକ ବି କେହି ଯାଉନାହାନ୍ତି। ତାକୁ ବି ଦାୟିତ୍ୱ ଆମର ବି ରହୁଛି, ବହୁତ ବହୁତ ଲୋକ ଆମର ବି ଦାୟିତ୍ୱ ରହୁଛି, ଆମେ ଠିକ୍ ସମୟ ତାକୁ ବି ମ୍ୟାନେଜ୍ କରୁନାହାନ୍ତି, ଠିକ୍ ସମୟ ତାକୁ ବି ରକ୍ଷଣାବେକ୍ଷଣ କରୁନାହାନ୍ତି, ଯାହାଫଳରେ ଅସୁବିଧା ହେଉଛି। ଏଠି ବହୁତ ଲୋକ ମୁଁ ଦେଖୁଛି ଖେଳୁଛନ୍ତି, ଡେଉଁଛନ୍ତି, ତଥାପି ତାଙ୍କର ଡିସିପ୍ଲିନରେ ଆସୁଛନ୍ତି, ଡିସିପ୍ଲିନ୍ ଯାଉଛନ୍ତି, ଡିସିପ୍ଲିନରେ ତାଙ୍କର ଡଷ୍ଟବିନ୍ ୟୁଜ୍ କରୁଛନ୍ତି। କିନ୍ତୁ ଆମ ସେଠି କିଏ ସେଠି ଝାଡ଼ା କଲାଣି, କିଏ ପରିସ୍ରା କଲାଣି, କିଏ ଅମକେ ଧମକା, ଯାହାଫଳରେ ଗାଁରେ ସୁରକ୍ଷିତ ହେଇପାରୁନାହିଁ। ଆଉ ସିକ୍ୟୁରିଟି କଥା କହିବାକୁ ଗଲେ ଏଠି ବି ତ ସିକ୍ୟୁରିଟି ଅଛି, ସେଠି ବି ତ ସିକ୍ୟୁରିଟି ରହିବା ସମ୍ଭବପର, ଚାହିଁଲେ ବି ସବୁ ଜିନିଷ ହେଇପାରିବ। କିନ୍ତୁ ଯେତେବେଳେ ଗୋଟେ ଜିନିଷ ଆମେ ନିଜେ ଯେପର୍ଯ୍ୟନ୍ତ ଠିକ୍ ନ ହୋଇଛି, ସେପର୍ଯ୍ୟନ୍ତ ଆମେ ଚାହିଁଲେ କିଛି ବି ହେଇପାରିବ ନାହିଁ। ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁଛନ୍ତି, ସମସ୍ତ ମନ ଏକ ନ ହୋଇଛି, କିଛି ହେଇପାରିବ ନା ମୋ ମତରେ। ଯାହାଫଳରେ ଆମ ଗାଁରେ ଅପେକ୍ଷା ସହରର ଜିନିଷ ଗୁଡ଼ା ବେଶୀ ଡେଭଲପମେଣ୍ଟ ହେଉଛି, ସହରରେ ସବୁ ଜିନିଷ ମାନେ ଇନକ୍ରିଜ୍ ହେଉଛି ମାନେ ଗାଁ ଅପେକ୍ଷା। ଆଉ ଲୋକ ବେଶୀ ସହରିଆ ମୁହାଁ ବେଶୀ ହେଉଛନ୍ତି, କାରଣ ସହର ସବୁ ଜିନିଷ ଫେସିଲିଟି ଏଠି ମିଳୁଛି। ଆଉ ଲୋକ କାହିଁ ବା ନ ଆସିବେ? କିଏ ଭଡ଼ା ଦେଇକି ରହୁଛି, କିଏ ନିଜ ଘର କରି ରହୁଛି, ବହୁତ ଜିନିଷ ଏମିତି ରାତି ପିଲା ବି ହେଉଛି। ଆଉ ଆକ୍ଚୁଆଲି ମୁଁ ଆସିବାର ମେନ୍ ମକସଦ ହେଉଛି, ମୁଁ ଆଜି କହିଦେଉଛି। ଦେଖନ୍ତୁ, ପ୍ରଥମ ହେଲା କ'ଣ, ମୁଁ ଯେତେବେଳେ ୟୁଟ୍ୟୁବ୍ ଲାଇନ୍କି ଆସିଲି, ଆଉ ମୁଁ ଯେତେବେଳେ ଅଲଗା କାମ କରୁଥିଲି, ଜାଣିଛନ୍ତି ସମସ୍ତେ, ମୁଁ ଅଲଗା କାମ କରୁଥିଲି। ଆଉ ୟୁଟ୍ୟୁବ୍ ଯେତେବେଳେ ମୁଁ ଆସିଲି କାହିଁକି ତାକୁ ମଧ୍ୟ ପୂର୍ବ ଭିଡ଼ିଓରେ କହିଛି। ଆଉ ମୋତେ ଟିକେ ଘରେ ରିଲାକ୍ସ ଫିଲ୍ ହେଲା ନାହିଁ। ତାପରେ ଘରେ ବାପା ବୋଉ ସେ ଜାଣିନାହାନ୍ତି ଯେ ସବୁ ଏଇଥିରେ ପଇସା ଆସେ ବୋଲିକି, କି ଏଇଥିରେ ପଇସା ଆସିବ ବୋଲିକି ମଧ୍ୟ। ତ ସେମାନେ କହିବେ କ'ଣ ଖାଲି ଛାତ ଉପରେ କରୁଛି, ଯାଇ ଘଣ୍ଟା ଘଣ୍ଟା ବସି କମ୍ପ୍ୟୁଟର ଚଲାଉଛି, ପୁଣି ପଳେଇ ଯାଉଛି, ପୁଣି କୁଆଡ଼େ ପଳାଉଛି, ତାଙ୍କୁ ସେମାନେ କିଛି ଜାଣିପାରୁନାହାନ୍ତି। ଯାହାଫଳରେ ଏକ one type of mentally torture ମୋତେ ଘରେ ହେଲା, ସେଥିପାଇଁ ମୁଁ ପଳେଇଆଇଲି ହେଲା। ତ ଯାହା ହଉ, ବାବା ମା କିଛି ଖରାପ ତ ପାଇଁ କରନ୍ତିନି, କିନ୍ତୁ ଗୋଟେ ଜିନିଷ ହେଉଛି ଭିଡ଼ିଓଟା ଦେବା ସମସ୍ତେ ମୋତେ ସହଜିଆ କଥା କି ସହଜିଆ ଜିନିଷ ବିଲକୁଲ ବି ନୁହେଁ। ବର୍ତ୍ତମାନ ଅଛି ମୁଁ ପାଖାପାଖି 4ଟା ବାଜିଲେ ମୋତେ ଖାଇନି, ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଖାଇନି, ଭୋକ କଲାଣି, ତଥାପି ଭିଡ଼ିଓ ମୁଁ କରୁଛି, କାରଣ ମୁଁ ଜାଣିଛି ଯେ ମୋତେ 2ଟା ଭିଡ଼ିଓ ଦିନକୁ ଦେବାକୁ ପଡ଼ିବ। ଆଉ ଗୋଟେ ଭିଡ଼ିଓ ବି ଚ୍ୟାନେଲ୍ ଖୋଲା ହେଇ ତାକୁ ବି ଦେବାକୁ ପଡ଼ିବ। ଯାହା ବି ହଉ, ଇଏ ବି ଗୋଟେ କାମ। ତ ସବୁ ଜିନିଷକୁ ଛୋଟ ଭାବନ୍ତୁ ନାହିଁ, ଯିଏ ବି ଯେଉଁ ଜିନିଷ କରୁଛି। ଆଉ ମୁଁ ଯେଉଁ ଭିଡ଼ିଓ ସବୁ ଦେଉଛି, ସବୁ ଲୋକଙ୍କର କାମ ଲାଗିବ, ହେଲ୍ପ ଲାଗିବ, ସେ ଭିଡ଼ିଓ ଦେଉଛି। କେବେ ଏଇ ଯେଉଁ ବହୁତ ମାନେ ନାସନା ଭିଡ଼ିଓ ନୁହେଁ, ଖରାପ ଭିଡ଼ିଓ ନୁହେଁ ଯେ ଆପଣ କିଛି ମାଇଣ୍ଡ ଡିଷ୍ଟର୍ବ କରିବ। ଆମେ ବି ବହୁତ ଲୋକଙ୍କୁ ସବସ୍କ୍ରାଇବ୍ କରି ରଖିଛୁ, ତାଙ୍କ ଚ୍ୟାନେଲ୍ ଆମେ ଖୋଜି ଖୋଜିକି ଦେଖୁଛୁ ସିଏ ଆଜି କ'ଣ ଅପଲୋଡ଼ କଲେ, କ'ଣ ଅପଲୋଡ଼ କଲେ। ସନ୍ଦୀପ ମହେଶ୍ୱରୀ ହଉ, ଡକ୍ଟର ବିବେକ ବିନ୍ଦ୍ରା ହଉ କି ଖାନ୍ ସାର୍ ହଉ, ତାଙ୍କ ଭିଡ଼ିଓ ଆମେ ଦେଖୁ। ଆମେ ଆଲତୁ ଫାଲତୁ ଭିଡ଼ିଓ ବିଲକୁଲ ଦେଖୁନା। ତ ଆମେ ବି ଚାହୁଁଛୁ ଆମ ଜ୍ଞାନ କେମିତି ବଢ଼ଉ। ଆମେ ବି କହୁଛୁ, ଆପଣ ବି ସେଇଭଳିଆ ବହୁତ ଚ୍ୟାନେଲ୍ ଏଭଳିଆ ଅଛି, ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ସହିତ ଯୋଡ଼ି ହୁଅନ୍ତୁ, ତାଙ୍କ ସଂସ୍ପର୍ଶରେ ଆସନ୍ତୁ, ତାଙ୍କୁ ଫଲୋ କରନ୍ତୁ, ନିଶ୍ଚୟ ବି ଦିନେ ଦିନେ ତାଙ୍କ ଭଳିଆ ହେଇପାରିବେ। ଏଇଟା ମୋର ମେନ୍ ଲକ୍ଷ୍ୟ। ଆଉ ଏଇ ବ୍ଲଗ୍ ମାଧ୍ୟମରେ କଥା କହୁଛି, ଦେଖନ୍ତୁ, ଯଦି ବ୍ଲଗ୍ଟି ଟିକେ ଭଲ ଲାଗୁଥିବ ଲାଇକ୍ କରୁଥିବେ, ସେୟାର ବି କରୁଥିବେ, କାରଣ ଯେତେ ସେୟାର କରିବେ ମୋ ମନ କଥା ସମସ୍ତଙ୍କୁ ଯାଇ ପହଞ୍ଚି ପାରିବ। ଆଉ ମୁଁ ଟିକେ ନର୍ମାଲି ପିଲା ମାତ୍ର, ମତଲବ ମାନେ ଭିତରେ କିଛି ନାହିଁ, ଫମ୍ପା ଗୁଡ଼ା କହନ୍ତି ନା, ବାଦ ହିଂସା କର କିଛି ନାହିଁ। ଆଉ ଯାହା ଆମର ଗୋଟେ ଚିଟ୍ ଫଣ୍ଡରେ ପଇସା ବହୁତ ବୁଡ଼ିଥିଲା, ସମସ୍ତେ ଜାଣିଛନ୍ତି, ବହୁତ ଲୋକ ପଇସା ବୁଡ଼ିଥିଲେ, ବହୁତ ବି ମୁଁ ଦୁଃଖିତ ସେଇଥିପାଇଁ। ଲୋକ ବହୁତ ପଇସା, ଲୋକଙ୍କର ପଇସା ବୁଡ଼ିଛି, ଲୋକଙ୍କର ଆମ ଆଖି ଆଗରେ ଦେଖୁଛୁ ସେ ଲୋକ ହଇରାଣ ବି ହେଉଛନ୍ତି, ଆମେ କିଛି ସାହାଯ୍ୟ କରିପାରୁନୁ। ତଥାପି କିଛି ଲୁଚେଇ ଛୁପେଇ କିଛି 5-10 ଲକ୍ଷ ଟଙ୍କା ସାହାଯ୍ୟ ମୁଁ କରିଛି, କିନ୍ତୁ ଆଉ ସାହାଯ୍ୟ କରିବା ସମ୍ଭବପର ହେଇପାରୁନାହିଁ। ତଥାପି ମୁଁ ଦିନେ କମେଣ୍ଟ କରିଥିଲି, ଯଦି ୟୁଟ୍ୟୁବରେ ଯଦି ଭଲ ପଇସା ମୁଁ ଆସିଲା ତାଙ୍କ ପଇସା ମୁଁ ଆଗେ ସୁଝିବି। ସେ ତ ଗଭର୍ଣ୍ଣମେଣ୍ଟ ଯାହା ହେବ ସେ ତ ପର କଥା ଦେଖାଯିବ। କିନ୍ତୁ ଆକ୍ଚୁଆଲି ଏଇ ପାର୍କରେ ବୁଲୁଥିଲା ପାଇଁ ମୁଁ ଆକ୍ଚୁଆଲି ଭଲ ଲାଗିଲା ବୋଲି ବାଧ୍ୟକି ଆପଣଙ୍କ କଥା ସେୟାର କଲି। କ'ଣ ଲାଗୁଥିବ ସବୁ ଜାଣିନି। ଆଉ ବହୁତ କଥା ଅଛି, ଭୁବନେଶ୍ୱର ବହୁତ ଜାଗା ଏମିତି ଅଛି, ଦେଖେଇବି। ବନେଇ ରୁହନ୍ତୁ ବ୍ଲଗ୍ରେ ସବୁବେଳେ। ମୋର ଯିବା ଭୋକ କଲାଣି ପ୍ରବଳ।
ଆଉ ଯେତେ ବି ମୋତେ ଯେକୌଣସି ପ୍ରକାର ହେଲ୍ପ ମୋତେ ମାଗିବେ, ସେ ଯଦି ଆମେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଖୋଲୁଛନ୍ତି, ଯାହା ଖୋଲୁଛନ୍ତି, ଡେସ୍କ୍ରିପସନ୍ ନମ୍ବର ଅଛି, ମୋତେ କଲ୍ କରିପାରିବେ। ତ ଆଜି ଛୋଟିଆ ଭିଡ଼ିଓଟି କେମିତି ଲାଗେ ସେ ଜଣାଇବେ। Good bye.